ଚିତାକଟା ଶିକ୍ଷକଙ୍କୁ ନେଇ ଆଉ ଏକ ମହାଖୁଲାସା। ନ୍ୟୁଜ୍ 18 ପ୍ଲସ୍ ହାତରେ ଲାଗିଲା ଚାଞ୍ଚଲ୍ୟକର ଭାଇରାଲ ଅଡିଓ। ବୁଲୁ କହିଛି, ବିଓ ଅଫିସର ଟିକିନିକ ଖବର ଦେବି। କିଏ ଏଇ ବୁଲୁ ଆଉ କାହାକୁ ଶିକ୍ଷକ ଦେବେ ବିଓ ଅଫିସର ଟିକିନିକ ତଥ୍ୟ? ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନ ଓରଫ ବୁଲୁଙ୍କ ନାଁ ନେଉନାହାନ୍ତି ତ ଶିକ୍ଷକ? ହଁ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଆପଣଙ୍କୁ ଜଣେ ଶିକ୍ଷକଙ୍କ ଚଞ୍ଚକତା ବିଷୟରେ ଅବଗତ କରାଇଥିଲୁ, ଯେଉଁ ଶିକ୍ଷକଙ୍କ ନାଁରେ ମାଳମାଳ ଅଭିଯୋଗ ଥାଇ ମଧ୍ୟ ସେ ନିଜର ବାସପଟ ଛାଡ଼ି ନଥିଲେ। ଗତ କିଛି ଦିନ ପୂର୍ବରୁ କରାଯାଇଥିବା ଏକ ଅଭିଯୋଗର ତଦନ୍ତ ପାଇଁ ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯୁଗ୍ମ ତଦନ୍ତକାରୀ ଅଧିକାରୀମାନେ ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ମଧ୍ୟ ପହଞ୍ଚିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା ନେବାକୁ ଯାଉଥିବା ବେଳେ ତଦନ୍ତ ପରିସରରେ ଥିବା ଜଣେ ଶିକ୍ଷକ ହଠାତ୍ ଅଭିଯୋଗକାରୀମାନଙ୍କୁ ପ୍ରତିକ୍ରିୟା ଦେବାକୁ ମନା କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିରୋଧ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶିକ୍ଷକଙ୍କ ଏଭଳି ପ୍ରାଦୁର୍ଭାବ ବଢ଼ିବାର କାରଣ କ'ଣ ରହିଛି? ଏହାପରେ ଶିକ୍ଷକ ଜଣଙ୍କର ଏକ ଭାଇରାଲ ଅଡିଓ ଆମ ହାତରେ ଲାଗିଛି। ଟିକେ ଭଲ କରି ଶୁଣନ୍ତୁ ଏଇ ଅଡିଓ କ୍ଲିପକୁ।
କାରଣ ତମେ ଦସ୍ତଖତ କରୁଛ ତ ଠିକ, ମୋ ଏଗେନଷ୍ଟରେ ମିଛ କଥା ଲେଖା ହେଇଛି। ସେଥିରେ ତମେ ଦସ୍ତଖତ କରିଛ, ପଢିଛ ସେଥିରେ, ପଢିଛ ତ, ପଢିକି ଦସ୍ତଖତ କରିଛ ତ, ଠିକ ଅଛି। ତମେ ଦସ୍ତଖତ କରି ମୋର କଣ ନିହାଲ କରିବ ଆମେ ଦେଖିବା। ଆଉ ଦେଖିବି ଅଫିସ ଚାଲୁ ଠିକ। ଅଫିସ କିଏ ଆଉଛି ଟାଇମରେ ଏଣିକି ମୋ ଦାୟିତ୍ୱ, ବୁଲୁ ଦେଇଛି ଦାୟିତ୍ୱ ମୋର। ଅଫିସ କି ଡ୍ୟୁ ଟାଇମରେ କିଏ ଆଉଛି, କିଏ ଯାଉଛି, ସବୁ ରିପୋର୍ଟ ଦେଖିବି। ଅଫିସ ଚାଲୁ ଠିକ। ଅଫିସ କିଏ ଆଉଛି ଟାଇମରେ ଏଣିକି ମୋ ଦାୟିତ୍ୱ, ବୁଲୁ ଦେଇଛି ଦାୟିତ୍ୱ ମୋର। ଅଫିସ କି ଡ୍ୟୁ ଟାଇମରେ କିଏ ଆଉଛି, କିଏ ଯାଉଛି, ସବୁ ରିପୋର୍ଟ ମୁଁ ଦେବି। ଦେଖିବି ଅଫିସ ଚାଲୁ ଠିକ। ଅଫିସ କିଏ ଆଉଛି ଟାଇମରେ ଏଣିକି ମୋ ଦାୟିତ୍ୱ, ବୁଲୁ ଦେଇଛି ଦାୟିତ୍ୱ ମୋ ଦାୟିତ୍ୱ, ବୁଲୁ ଦେଇଛି ଦାୟିତ୍ୱ ମୋର। ଅଫିସ କି ଡ୍ୟୁ ଟାଇମରେ କିଏ ଆଉଛି, କିଏ ଯାଉଛି, ସବୁ ରିପୋର୍ଟ ମୁଁ ଦେବି।
ଏଠି ଶିକ୍ଷକ ଜଣକ କହୁଛନ୍ତି, ମୋତେ ବୁଲୁ କହିଛି ମୁଁ ବିଓ ଅଫିସର ଟିକିନିକ ଖବର ତାକୁ ଦେବି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏଇ ବୁଲୁ, ଯାହା ବଳରେ ବଳିଆନ ହେଉଛନ୍ତି ଏଇ ଶିକ୍ଷକ ଜଣକ? ଏପରିକି ନିଜ ଉପରିସ୍ଥ ଅଧିକାରୀକୁ ଏଇ ନାଁ ନେଇ ଧମକ ଦେଉଛନ୍ତି ଶିକ୍ଷକ। ଇଏ ସେଇ ମାଙ୍ଗା ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନ ଓରଫ ବୁଲୁ ପ୍ରଧାନଙ୍କ ନାଁ ନେଉନାହାନ୍ତି ତ? ମାଙ୍ଗା ବିଧାୟକଙ୍କ ନାଁ ନେଇ ଶିକ୍ଷକ ଜଣକ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଶିକ୍ଷକ ଜଣକ ମାଙ୍ଗା ବିଧାୟକଙ୍କ ଅନୁଗତ ନା ବିଧାୟକଙ୍କ ନାଁକୁ ନେଇ ଅପବ୍ୟବହାର କରି ବଦନାମ କରିବାକୁ ଚଳାଇଛନ୍ତି ଉଦ୍ୟମ? ତେବେ ଚିତାକଟା ଶିକ୍ଷକଙ୍କ ଏଇଭଳି ଆହୁରି ଚାଞ୍ଚଲ୍ୟକର ତଥ୍ୟ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। Report, news 18 plus Odia.